ଓଁ ନବଗ୍ରହ ନମସ୍ତୁଭ୍ୟଂ ସୁପ୍ରୀतो ଭବମଣ୍ଡଳେ, ଯସ୍ୟାର୍ଥେ କ୍ରିୟତେ ପୂଜା ଶାନ୍ତିର୍ଭବତୁ ଗ୍ରହାଣାମ୍। ଦର୍ଶକ ବନ୍ଧୁ, ମୁଁ ଯେହେତୁ ଜଣେ ପାଲା ଗାୟକ ଜ୍ୟୋତିର୍ବିଦ, ତେଣୁ ମୋର ଏହି ଅଳ୍ପ ଦିନର ଚ୍ୟାନେଲରେ ମୁଁ ମୋର ନିଜସ୍ୱ ପାଲା, ଆଧ୍ୟାତ୍ମିକ, ସାଂସ୍କୃତିକ, ଜ୍ୟୋତିର୍ବିଦ ସମ୍ବନ୍ଧୀୟ ଅତ୍ୟନ୍ତ ଉପାଦେୟ ଜିନିଷ ଆପଣମାନଙ୍କୁ ଜଣାଉଛି। ଆପଣମାନେ ମୋର ଏହି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଆଜି ଆମେ ଜାଣିବା ବୃଷ ରାଶିର ଚରିତ୍ର, ସ୍ୱଭାବ, ଗ୍ରହ ପୀଡ଼ା, ପ୍ରତିକାର କ'ଣ। ଦର୍ଶକ ବନ୍ଧୁ, ଏବେ ବୃଷ ରାଶିରେ ଭଲ ସମୟ ଚାଲିଛି। ବୃହସ୍ପତି, ଦ୍ୱିତୀୟ ବୃହସ୍ପତି ହେତୁ ଆପଣଙ୍କର ଧନ, ମାନ, ଯଶ, ଖ୍ୟାତି, ଚାକିରି, ବାଣିଜ୍ୟ ସବୁଥିରେ ଉନ୍ନତି ଘଟିବ। କିନ୍ତୁ ଏଇ ବୃହସ୍ପତି ଜୁନ୍ ମାସ ପରେ ଯେତେବେଳେ ଆପଣଙ୍କର ପୁଣି ମିଥୁନରୁ କର୍କଟକୁ ଚାଲିଯିବେ, ସେତେବେଳେ ଆପଣଙ୍କୁ ଏ ଶୁଭ ଫଳ ମିଳିବ ନାହିଁ। ତେଣୁ ବୃଷ ରାଶିର ଅନ୍ୟାନ୍ୟ ସମସ୍ତ ଗ୍ରହର ଦୋଷ ପାଇଁ ଆପଣଙ୍କୁ ପ୍ରତିକାର କରିବା ଏକାନ୍ତ ଅପରିହାର୍ଯ୍ୟ। ତେଣୁ ପ୍ରଥମେ ଆମେ ଜାଣିବା ବୃଷ ରାଶିର ଚରିତ୍ର, ସ୍ୱଭାବ ଏବଂ ଅନ୍ୟ ଗ୍ରହମାନଙ୍କର ପୀଡ଼ା ଏବଂ ତା'ର ପ୍ରତିକାର। ତେଣୁ ବୃଷ ରାଶିର ସ୍ୱାମୀ ହେଲେ ଶୁକ୍ର, ଆରାଧ୍ୟ ଦେବାଦେବୀ କାର୍ତ୍ତିକେୟ, ମହାଲକ୍ଷ୍ମୀ, ସନ୍ତୋଷୀମା। ଶୁଭ ଧାତୁ ହେଲା ରୂପା ଆଉ ମୂଳ ହେଲା ମୂଳା କି ଆପଣଙ୍କର ମୂଳ ମାସପର୍ଣ୍ଣି ବା ଅଶ୍ୱଗନ୍ଧା ମୂଳ। ଶୁଭ ରଙ୍ଗ ହେଲା ଧଳା। ଶୁଭବାର ହେଲା ଶୁକ୍ରବାର। ଶୁଭ ଦିଗ ଦକ୍ଷିଣ। ଶୁଭରତ୍ନ ହୀରା। ରୁଦ୍ରାକ୍ଷ, ଯେକୌଣସି ରୁଦ୍ରାକ୍ଷ ମଧ୍ୟ ଶୁଭ। ଶୁଭ ସଂଖ୍ୟା 6। ଏବେ ଜାଣନ୍ତୁ ବୃଷ ରାଶିର ଚରିତ୍ର। ବୃଷ ରାଶିର ସାଧାରଣତଃ ବ୍ୟକ୍ତିମାନେ ଟିକେ ଉଗ୍ରକୋପୀ, କର୍ମ ମନ୍ଥର, ବିଳମ୍ବ, ଜୀବନରେ ଏକାଧିକ ବାର ବିପର୍ଯ୍ୟୟ ଓ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ତେଣୁ ବୃଷ ରାଶିରେ ବ୍ୟକ୍ତିମାନେ ମଧ୍ୟ ଲଢ଼ୁଆ, ସାହସୀ, ନାଟ ସଙ୍ଗୀତ ପ୍ରିୟ, ଉଚ୍ଚମନା, ଧନବାନ, ଚାକିରି କିମ୍ବା କୃଷି କାର୍ଯ୍ୟରେ ଉନ୍ନତିକାରୀ, ବିଦେଶଗାମୀ ମଧ୍ୟ ହୁଅନ୍ତି। ଭ୍ରମଣ ପ୍ରିୟ, ପରହିତକାରୀ, ସବୁ କାର୍ଯ୍ୟରେ ବିଚକ୍ଷଣ, ବହୁ ଭାଷଣ ପ୍ରିୟ, ଆଦ୍ୟ ଅବସ୍ଥାରେ କଷ୍ଟ, ଦ୍ୱିତୀୟ ଅବସ୍ଥାରେ ସୁଖୀ। 30 ବର୍ଷ ଠାରୁ କିଛି ରୋଗ ମଧ୍ୟ ଦେଖାଦିଏ। ଧନକ୍ଷୟ, ପାରିବାରିକ ସମସ୍ୟାରେ ଚିନ୍ତାମଗ୍ନ ହୋଇ ଜାଞ୍ଜାଳିକ ହୋଇଯାଆନ୍ତି। ଚନ୍ଦ୍ର ଶୁଭ ଥିଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ତେଣୁ ଏହି ରାଶିର ମହିଳାମାନେ ଆଦର୍ଶ ଗୃହିଣୀ, ସ୍ୱାମୀ ପାଇଁ ସୁଖୀ ହୋଇଥାନ୍ତି। ଏମାନେ କିଛି ମହିଳାମାନେ ଯୌନ କ୍ଷୁଧା ଓ ସ୍ୱାର୍ଥ ଚିନ୍ତା ପାଇଁ ବେଳେବେଳେ ଅଶାନ୍ତି ସୃଷ୍ଟି କରିଥାନ୍ତି। ତେବେ ଆପଣଙ୍କର ପୀଡ଼ା, ଗ୍ରହ ପୀଡ଼ା ହେତୁ ଆପଣଙ୍କର ଅମ୍ଳ, କୋଷ୍ଠବଦ୍ଧତା, ଶ୍ଳେଷ୍ମା, ଗୁରୁପାକ ଖାଦ୍ୟ ଖାଇ ପେଟ ଓ ଲିଭରକୁ କିଛି ଲୋକମାନେ ବିଗାଡ଼ିଥାନ୍ତି। ଉଚ୍ଚ ସ୍ଥାନରୁ ପତନ, ଯାନବାହନ ଦୁର୍ଘଟଣା ମଧ୍ୟ ଥରେ ଦୁଇଥର ଆସିଥାଏ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ରୁଦ୍ରାକ୍ଷ ଧାରଣ କରିବା ଆବଶ୍ୟକ। ଶୁକ୍ରବାର ବ୍ରତ ରଖି ଦୁର୍ଗା ସପ୍ତଶତୀ ପାଠ କିମ୍ବା ଦୁର୍ଗା ଗାୟତ୍ରୀ ଅଥବା ଦୁର୍ଗାଙ୍କର ମନ୍ତ୍ର 108 ଜପିଲେ ବିଶେଷ ଲାଭବାନ ହେବେ। ତେଣୁ ଦୁର୍ଗା ଗାୟତ୍ରୀ: ଓಂ ଗିରିଜାୟ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍। ଆଉ ଥରେ କହିଦେଉଛି, ଓಂ ଗିରିଜାୟ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍। ଏବଂ ଆଉ ଗୋଟେ ଆପଣଙ୍କର ଗ୍ରହ ମନ୍ତ୍ର, ଓಂ ଗୋପାଳାୟ ଉତ୍ତର ଧ୍ୱଜାୟ ନମଃ, ଓಂ ଗୋପାଳାୟ ଉତ୍ତର ଧ୍ୱଜାୟ ନମଃ। ଏ ମନ୍ତ୍ର ମଧ୍ୟ ଜପ କଲେ ଆପଣମାନେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ତେଣୁ ଦର୍ଶକ ବନ୍ଧୁ, ମୋର ଏଇ ନୂଆ ଚ୍ୟାନେଲଟିକୁ ଆପଣ